ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ସାହୁ ବାବୁ ଆଜି ବାହାରିଲେଣି ଯିବାକୁ। ଅବିକା ସମୟ ହେଉଛି ଦିନ 12:30। ଏବେ ଚିକେନ୍ ନେଇକି ଆସିଥିଲେ, କହିଲେ ଚିକେନ୍ ଟିକେ କଷେଇ ଦେ, ମୁଁ ନେଇକି ଯିବି, ତା ସହିତ ରୁଟି। ଆଉ ତାପରେ ବି ଆଉ ଗୋଟେ ବି ଆଇଟମ୍ କରୁଛି, ଯେଉଁଟାକି ବହୁତ ଦିନ ପରେ କରିଥିଲି। ଆଉ ଭିଡ଼ିଓ ତ 2 ଦିନ ହେଲା ଠିକ୍ରେ ମାନେ ପଡ଼ୁନି କି ଯାଉନି। ଆଉ ସତ କହିବାକୁ ଗଲେ ସାହୁ ବାବୁ ଆଜିକି ଯିବାର ହେଇଗଲାଣି 4 ଦିନ। ତ ଧୀରେ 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 କରିକି ମୁଁ ଭିଡ଼ିଓ ଗୁଡ଼ା ପୋଷ୍ଟ କରୁଛି, ଏଡ଼ିଟିଂ କରୁଛି। ଦେହ ତ ଏତେ ଖରାପ ହେଇଗଲା, ଆଉ କୁହନ୍ତୁନି। ଏକୁଟିଆ ଲୋକକୁ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବା, ଏପଟେ ରୋଷେଇବାସ କରିବା, ତାଙ୍କ ଏକ୍ଜାମ୍ ପାଇଁ ତାଙ୍କୁ ପ୍ରିପେୟାର କରିବା, ତାପରେ ପୁଣି ଭ୍ଲଗ୍, ତାକୁ ଏଡ଼ିଟିଂ କର, ତ ସବୁଠିକି ଆଉ ପାରୁନି। ଇଚ୍ଛା ନାହିଁ ଭିଡ଼ିଓ କରିବାକୁ। ପୁଣି ଭାବୁଛି ଯେ ନାଇଁ, କାହିଁକି ବନ୍ଦ କରିବି? ସାହୁ ବାବୁ ବି କହୁଛନ୍ତି, ନାଇଁ, ବନ୍ଦ ତୁ କରନି। ତ ଏମିତି ରୋଷେଇବାସ ବି ସରିଯାଇଥିଲା। ଆଉ ଇଚ୍ଛା ନଥିଲା ତ ଭିଡ଼ିଓ କରିବାକୁ। ପୁଣି ଭାବିଲି ନାଇଁ, ସେ ତ ଯିବେ, ଆଉ ଗୋଟେ ଭ୍ଲଗ୍ଟେ ବନେଇଦେବି। ଦେଶୀ କାଙ୍କଣ ଭାଜିଥିଲି, ସନ୍ତୁଳା କରିଥିଲି। ଆଉ ଦେଶୀ କାଙ୍କଣ ରେଟ୍ ସମସ୍ତେ ପଚାରୁଥିଲେ କେତେ କ'ଣ ଅଛି ବୋଲି। ତ ମୁଁ ଜାଣିବାରେ ଆମ ସାଇଡ଼୍ରେ 140 ଟଙ୍କା ଥିଲା, ଏବେ ବଢ଼ିଛି କମିଛି ଆଉ ଜାଣିନି। ଆଉ ତା ସହିତ ପୋଟଳ ଆଳୁର ଭଜା। ଆଉ ଏପଟେ ବସେଇଛି, ମାନେ ମୁଁ ଏପଟେ ଗୋଟେ ଭଲ ଜିନିଷଟେ ବସେଇଛି, ଚାଲନ୍ତୁ ଦେଖେଇବି। ଏଇଟା ଦେଖନ୍ତୁ, କୋବି। ତ ବାପା ସେଦିନ ଆସିଥିଲେ ଘରକୁ, ଗୋଟେ କୋବିଟେ ନେଇକି ଆସିଥିଲେ। ଭାବିଲି ତାକୁ ଆଜି ଟିକେ ଚିଲି କୋବି କରିଦେବି, ସାହୁ ବାବୁ ନେଇକି ଯିବେ। ତ ହଁ କରିଥିଲେ, କହିଲେ ହଉ, ଚିଲି କୋବି ଭଜା ଭଜି ହେଇଛି, ମୁଁ ନେଇକି ଯିବି ହାରି। କିନ୍ତୁ ତାପରେ ପୁଣି ଚିକେନ୍ ଆଣିଛନ୍ତି, ସେ ତାଙ୍କର ରାନ୍ଧିବେ ଆଉ ମୁଁ ଏଠି ଚିଲି କୋବି କରିବି ବୋଲି ସବୁ ରେଡ଼ି କରିକି ରଖିଦେଇଥିଲି। କ୍ୟାପ୍ସିକମ୍, ପିଆଜ, ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ରସୁଣ ସବୁ ମାନେ କାଟି କୁଟିକି ସବୁ ରେଡ଼ି। ଆଉ କୋବିଟାକୁ ବି ଧୁଆଧୁଇ କରି ରଖିଦେଇଥିଲି, କର୍ଣ୍ଣଫ୍ଲାୱାର ରଖିଥିଲି, ତାକୁ ରେଡ଼ି କରିବା କଥା। ଆଉ ଏପଟେ ପିଲାମାନେ ବି ତା ଭିତରେ ଖାଇ ବସିଲେଣି, କାହିଁକିନା ଟାଇମ୍ ହେଉଛି 12:30, 12:35 ହେଇଯାଇଥିଲା ସେତେବେଳକୁ। ଆଉ କାଲି ରାତିର ଚିକେନ୍ କଷା ଥିଲା, ଆପଣମାନେ ଦେଖିଥିଲେ, ଆୟୁଷର ଜନ୍ମଦିନ ରାତିରେ ହେଇଥିଲା ଯେଉଁ ଚିକେନ୍। ତ ଆମେମାନେ ତ ଗୁରୁବାର ବୋଲି ଖାଇନଥିଲୁ, ସେଇଥିପାଇଁ ଚିକେନ୍ଟା ରହିଯାଇଥିଲା। ତ ସେମାନେ ସେଇ ଚିକେନ୍ ଆଉ ଭାତ ଖାଉଛନ୍ତି, ତାଙ୍କର ଟ୍ୟାବଲେଟ୍ ଲାଗିଛି। ଆଉ ଏପଟେ ସାହୁ ବାବୁ ଚିକେନ୍ ବସେଇଛନ୍ତି, ସେ ନେବେ ବୋଲି। ଆଉ ମୋର ସେପଟେ ଚିଲି କୋବି ପାଇଁ ସବୁ ପ୍ରିପେୟାର ଚାଲିଛି। ତ ଏମିତି ଆଉ ଆମେ ତ ଲେଟ୍ରେ ଖାଇବୁ, ସେ ଗାଧେଇ ନାହାନ୍ତି, ରୋଷେଇ ସାରିବେ, ତାପରେ ଗାଧେଇବେ, ତାପରେ ଖାଇବୁ। କିନ୍ତୁ ପିଲାମାନେ ଯାହାହେଲେ ଛୋଟ ଛୁଆ, ସେମାନେ କାହିଁକି ଏତେ ସମୟ ଉପାସରେ ରହିବେ? ମୁଁ କହିଲି ମାଂସ ଅଛି, ତୁମେ ତୁମର ଖାଇଦିଅ। ନା ହଉ। ଆଉ ଏପଟେ ସାହୁ ବାବୁଙ୍କୁ କାଟାକୁଟି କରିକି ବି ସବୁ ଦେଇ ଦେଇଥିଲି, ଆଉ ତାଙ୍କୁ ଯୋଗାଡ଼ କରିକି ଦେଇଦେଲି, ସେ ତାଙ୍କର ରାନ୍ଧିଦେବେ। ତ ତାଙ୍କୁ ଟିକେ ଡାକୁଛି, ଚିଡ଼ଉଛି, ସେ ରହ ରହ ହେଇକି ଏମିତି ଚିଢ଼ିକି ଯାଉଛନ୍ତି। ତ ଏମିତି କଥା। ଆଉ ଏପଟେ ଚାଲିଲି, ସବୁ ଶେଷ କରିଦେଲା ପରେ ମୁଁ ଟିକେ ରିଲାକ୍ସ ହେଇଯିବି, କାହିଁକିନା ଜ୍ୱର ତ ଯାଉଛି ଆଉଛି ଯାଉଛି ଆଉଛି। ଆଉ ତା ଭିତରେ ବି ତ କରିବାକୁ ପଡ଼ିବ, ଯେହେତୁ ଲେଡ଼ିଜ୍ ଲୋକ, ଆପଣମାନେ ବୁଝିପାରୁଥିବେ। ଏକୁଟିଆ ଲୋକ ଯିଏ, ସେ ନିହାତି ତ ହଇରାଣ ହେବ। ଏକୁଟିଆ ମାନେ ହିଁ ହଇରାଣ। ଆଉ କର ଧରେ ମରେ, ଏମିତି ଯେଉଁ କଥାରେ ନାହିଁ କି, କରେ ଧରେ ମରେ, ତ ସେମିତି ହଉ ନ ହଉ ସାହୁ ବାବୁ ଟିକେ ହେଲ୍ପ କରିଦେଲେ, ସେତିକିରେ ମୁଁ ଖୁସି। ଆଉ ୟା ଭିତରେ ଚିଲି କୋବିଟା ବି ମୁଁ ସାରି ଦେଇଥିଲି, ଆଉ ପିଲାମାନେ ଖାଇଲେଣି। କୋବି କରିକି ରଖିଦେଇଥିଲି, କିନ୍ତୁ ପିଲାମାନେ ସାହୁ ବାବୁ ଡାକିକି କହିଲେ, ଆସ, ତ ମାମା କରିଛି, କେମିତି ଲାଗୁଛି ଖାଇବ। ସେ ଖାଇସାରିକି ବସିଥିଲେ, ଆଉ ଟିକେ ଆସିକି ଚିଲି କୋବି ଚାଖି ଦେଇକି ଗଲେ। ଆଉ ଏପଟେ ଆମର ଚିକେନ୍ କଷା ଆଉ ଟିକେ ରେଡ଼ି ହେବାକୁ ଅଛି। ଆଉ ସେ ତାଙ୍କର କରିଦେଇକି ଯିବେ, ଗାଧେଇବେ। ମୁଁ ତୁମର ସବୁ କାମ ସାରି ଦେଇକି ବସିଛି, ଲାଇଭ୍ କରିଥିଲି, ବସିଥିଲି। ଆସିଲା ପରେ ଖିଆପିଆ କରିବା କଥା। ଆଉ ସତରେ ସେ ଯେଉଁଦିନ ଯାଆନ୍ତି ନା, ମୋତେ କାହିଁକି ଭାରି ଦୁଃଖ ଲାଗେ। ଅବଶ୍ୟ ପାଖରେ ଅଛନ୍ତି, କିଛି ଦୂର ନାହିଁ କି ଟେନସନ୍ ନେବାର ନାହିଁ, କିନ୍ତୁ କେଜାଣି କାହିଁକି ମନଟା ଖାଲି ଘୋରି ସୋରି ହୁଏ, ଭାରି ମନେ ପଡ଼େ ତାଙ୍କ କଥା। ଆଉ କ'ଣ ବା କହିବି। ଆଉ ଏପଟେ ଭାତ ବି ବାଢ଼ା ବାଢ଼ି କରିଦେଇଛୁ। ରାତିରେ ଚିକେନ୍ ସେଟା ଆଣିଥିଲି, ଆଉ ସକାଳ ଆଜି ଯେଉଁଟା ଆଣିକି ରାନ୍ଧିଛନ୍ତି, ସେ ତାଙ୍କର ନେବେ ବୋଲି କଷା କରିଦେଇଥିଲେ। ଛତୁ ଥିଲା, ଭଜା ଆଉ କାଙ୍କଣ ଭଜା, ତା ସହିତ ସନ୍ତୁଳା, ଆଉ ସବୁ ସବୁ କିଣି ଆଣିଛି ହାରି। ଆଉ ଚିଲି କୋବି ଟିକେ ଆଣିଥିଲେ ତାଙ୍କୁ ଟେଷ୍ଟ କରିବାକୁ, ମୁଁ କହିଲି ଖାଇଦିଅ। ଆଉ ସବୁ ଦେଇଦେଲା ପରେ ମୁଁ ଚାଲିଲି, ଏବେ ଟିକେ ରେଷ୍ଟ କରିବି। ରେଷ୍ଟ କରିକି ଘଣ୍ଟେ ଅଧଘଣ୍ଟେ ଆଉ ପୁଣି ଲାଗିଯିବି ଉପରବେଳା, ପୁଣି ରୁଟି କରିବି। ସବୁ ତରକାରୀ ପତ୍ର ସିନା ହେଇଗଲା, ରୁଟି ହେଇନି, ରୁଟିଟା ବାକି ରହିଲା। ଆଉ ସେଇଟା ଗରମା ଗରମ କରିକି ନେଲେ ଭଲ, ନହେଲେ ଶୁଖିଗଲେ ମାନେ ଶୁଖିଲା ଶୁଖିଲାଟା ହେଇଯିବ, ଛିଡ଼ିବନି। ତ ଖାଇବା ପିଇବା ସାରି ଦେଇକି ସେ ତାଙ୍କର ଟିକେ ରିଲ୍ସ ଫିଲ୍ସ ବନେଇବାକୁ ଯିବେ କହିଲେ, ଆଉ ମୁଁ ମୋର ଚାଲିବି ଶୋଇବି। ପିଲାମାନେ ଗଲେଣି ରୁମ୍କୁ, ଆଉ ତାଙ୍କ ପାଖରେ ନ ବସିଲେ ସେ ତାଙ୍କର ମାଡ଼ଗୋଡ଼ି ହେବେ, ପାଟିତୁଣ୍ଡ ହେବେ। ତ ସାହୁ ବାବୁ କହୁଛନ୍ତି ଖାଇଦେ ପେଟେ, ଖାଇଦେଇକି ଯା ଟିକେ ରେଷ୍ଟ କରେ, ତାପରେ ଉଠିଲା ପରେ ଯାଇକି ଧୀରେ ଧୀରେ ସବୁ କରିବୁ। ଆଉ ଖାଇ ପିଇକି ପଳେଇ ଆସିଲି, ବହୁତ ଥକା ଥକା ଆଜି ଲାଗୁଛି।
ଆଉ ଏବେ ଚାଲିବି, ଟିକେ ରେଷ୍ଟ କରିବି, ଟିକେ ବୋଲି ଅଳ୍ପ ଟିକେ, ମାତ୍ର ଅଧଘଣ୍ଟେ ହବ ନ ହବ, କାହିଁକିନା ଅବିକା 3:30 ନା କ'ଣ, 3:30 ସମୟ ତ, 3:30 ସମୟ ଯାଉଛି, ଟିକେ ରେଷ୍ଟ କରିଦେବି। ଆଉ ତ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖେଇବି ବୋଲି ମୁଁ ସେଇଥିପାଇଁ ପୁଣି ଭିଡ଼ିଓ କଲି। ହ୍ୟାଲୋ, ଏଇ ନୁହଁ ତ, ଚାଲନ୍ତୁ ଦେଖେଇବି କ'ଣ ସେଇଠି ପଡ଼ିଛି, ଚାଲନ୍ତୁ ଦେଖେଇବି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ ଅର୍ଡ଼ର କରିଥିଲି। ଆଉ ମାନେ ବଢ଼ିଆ ଜିନିଷ ବୋଲି କ'ଣ, ସିମ୍ପଲ୍ ଶାଢ଼ୀଟା, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ମାତ୍ର 589 ଟଙ୍କା। କହିଲି ଅର୍ଡ଼ର କରିଦେବା ଆଉ କ'ଣ। ଆଉ କେମିତି ଲାଗିଲା ମୋତେ କହିବେ। ଏଇଟା ହେଉଛି ତାର ମୁହଁ, ମାନେ ଦେହ ସାରା ପୁରା ପ୍ଲେନ୍ ଅଛି ଏମିତି, ଆଉ କିଛି ନାହିଁ। ଆଉ ତା ବ୍ଲାଉଜଟା କିନ୍ତୁ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଏଇଟା ହେଉଛି ବ୍ଲାଉଜ, ପାଖ ପାଖ ଆଣେ। ତ ଏଇଟା ହେଉଛି ତା ବ୍ଲାଉଜ, ଆଉ ଏଇଟା ପୁରା ଦେହ ଏମିତି ଅଛି ଆଉ ପ୍ଲେନ୍। ଆଉ କିନ୍ତୁ ତା ବର୍ଡ଼ରଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ବର୍ଡ଼ରଟା ବହୁତ ବଢ଼ିଆ ହେଇଛି। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଯେଉଁଦିନ ପିନ୍ଧିବି ସେଇଦିନ ଆପଣମାନଙ୍କୁ ଦେଖେଇବି ଆଉ କ'ଣ। ମୋତେ ତ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ୟା ଭିତରେ ସମୟ 5ଟା ବାଜିବ। ଏତେ ମୋତେ ଆଜି ଥକା ଲାଗୁଛି କୁହନ୍ତୁନି, ମାନେ ସକାଳୁ ଏତେ ରୋଷେଇ, ତାପରେ ପୁଣି ଅଧ ବେଳକୁ କଲି ଚିଲି କୋବି, ପୁଣି ସେ ମାଂସଟା ସେ ତାଙ୍କର ରାନ୍ଧିଲେ। ଆଉ ଏବେ ରୁଟି କରିବା ଡ୍ୟୁଟି ହେଉଛି ମୋର। ଆଉ ସରିଲାଣି ସବୁ, ସେରା ସବୁ ତ ରଖିଦେଇଛି ପ୍ୟାକିଂ କରିକି। ଆଉ ସାହୁ ବାବୁ ନାହାନ୍ତି, ଯାଇଛନ୍ତି ରିଲ୍ସ ଫିଲ୍ସ ବନେଇବେ ଯିବେ। ଆଉ ମୁଁ କହିଲି ଆ ଭିତରେ ସବୁ କରିକି ପ୍ୟାକିଂ ଫ୍ୟାକିଂ କରିଦେଲେ କାମ ଶେଷ। ଆଉ ଦେଖନ୍ତୁ ମୋ ଫେସ୍ଟାକୁ ଦେଖନ୍ତୁ, କେତେ ଝାଳ କେମିତି ବୋହି ଯାଉଛି ଦେଖନ୍ତୁ। ତ ଯେଉଁ ମେଡ଼ିସିନ ଗୁଡ଼ା ଖାଉଛି, ଏମିତି ହିଁ ଗମ ଗମ ହେଇକି ଝାଳ ବାହାରୁଛି। ତାପରେ ପୁଣି ଆଉ ଟିକେକୁ ଦେହଟା ପୁରା ତତଲା ହେଇକି ହୁଳା, ମାନେ ଗରମ ହୁଳାଟା ଦେଉଛି। ତ ଏମିତି କଥା। ଆଉ ଚାଲିଲି, ଜଲ୍ଦି ସାରିଦେବି। ସାରିଦେଇକି ତାଙ୍କ ପାଇଁ ରୁଟିଟା ପ୍ୟାକିଂ କରିଦେଲା ପରେ ମୋ କାମ ସରିଲା। ଆଉ ସେ ଗଲା ପରେ ରାତିକି କିଛି ରୋଷେଇ କରିବିନି, ଖାଲି ଏଇଠି ରୁଟି ହେବ ଯୋଡ଼େ। ଆଉ ମାନେ କରିଦେଉଛି ଅବିକା 10ଟା ରୁଟି କରିଦେବି, ସେ ନେଇକି ଯିବେ, 2 ଜଣ ସାଥୀ ହେଇକି ଖାଇବେ। ଆଉ ବାକି ଯାହା ହେବ ବୋଉଙ୍କୁ କହିଦେଇଛି। ମୁଁ କହିଲି ବୋଉ ରାତିକି ତମେ ଟିକେ କରିଦେବ। ସେ କହିଲେ ହଁ ମୁଁ କରିଦେବି। ତ ସେ ତାଙ୍କର କରିବେ। ଆଉ ସେପଟେ ମୋ ପିଲାମାନଙ୍କ ପାଟି ଶୁଭୁଥିବ, ଖେଳିଯିବେ ବୋଲି ସେ ଧୁମ୍ ମାନେ ଏପଟେ ନାଟ କୀର୍ତ୍ତନ ଚଲେଇଛନ୍ତି। ସାହୁ ବାବୁ, କ'ଣ କହିବ?
ହାଏ।
ଆଉ କ'ଣ? କାନ୍ଦନି। ଲୁହଟା ଦିଶୁନି, ଏପଟକୁ ମୁହଁଟା ବୁଲଉନା। ଆମେ ଅଛୁ, ତମେ ଯାଅ। ହୁଁ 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 ସନ୍ଧ୍ୟା ହେଇଗଲା। ଆଜି ପୁଅମାନେ ବି ନାହାନ୍ତି, ଖେଳିବାକୁ ଯାଇଛନ୍ତି। ଏଇଠି ଓଳା ହେଇଛି, ଏଇ ରୁମ୍ରେ ଥିବ। ତ ସେ ବାଟରେ ଗଲାବେଳେ ତାଙ୍କୁ ହାବୁଡ଼ି ଯିବେ। ଆଉ ଆଜି ସନ୍ଧ୍ୟା ହେଇଗଲା, 6ଟା ବାଜିବା ଉପରେ। ଦେଖି ଚାହିଁକି ଯିବ, ଧୀରେ ସୁସ୍ଥେ ଯିବ, ହେଲା। ଚାର୍ଜର ପୁରେଇଲ? ତାଙ୍କୁ ସେଠି ଦେଖିକି କହିଦେଇକି ଯିବ ପୁଅ ହେରିକା। ତ ସାହୁ ବାବୁ ପଳେଇଲେ। ଏବେ ଘରେ ମୁଁ ଏକୁଟିଆ। ଚାଲି ଧୂପ ଦେଇଦେବି। ଆଉ ତ କିଛି କାମ ନାହିଁ, ମାନେ ସବୁ ରୋଷେଇବାସ ତ ସାରି ଦେଇଛି, ରୁଟି ଖାଲି କିଛିଟା ହେବ, ସେ ବୋଉ ଆସିଲେ କରିଦେବେ, ତାଙ୍କୁ କହିଛି, କାହିଁକିନା ମୁଁ ପୁରା ଟାୟାର୍ଡ଼। ଅନ୍ଧାରିଆ ହେଉଛି ଏପଟକୁ। ଚାଲି ଧୂପ ଦେଇଦେବି, ଧୂପ ଦେଇଦେଇକି ଟିକେ ବସିବି। ପିଲାମାନେ ଆସିଲା ପରେ, ଯେହେତୁ ପରୀକ୍ଷା ଚାଲିଛି ସେମାନଙ୍କର, ତାଙ୍କୁ ଟିକେ ପାଠ ପଢ଼େଇକି ତାପରେ ଖାଇ ପିଇକି ରେଷ୍ଟ ନେବା କଥା। ଆଉ ତ ଆଜି କାହିଁକି କେଜାଣି ଦୁଃଖ ଲାଗୁଛି। ଆଉ କେତେବେଳେ ସାହୁ ବାବୁ ଯାଆନ୍ତି, ଆଉ ମନ ଟିକେ ଭଲ ଲାଗେନି ଘରୁ ଗଲାବେଳେ। ଆଜି କାହିଁକି କାନ୍ଦ ଲାଗୁଛି ଭାରି ଜୋରେ, ଆଉ ବହୁତ ମିସ୍ କଲା ଭଳିଆ ଲାଗୁଛି। ତ ବାସ୍ ଭଲରେ ଭଲରେ ପହଞ୍ଚି ଯାଆନ୍ତୁ ସିଏ।
ପିଲାମାନେ ଆସନ୍ତୁ, ପାଠ ପଢ଼ାପଢ଼ି କରିସାରିଲା ପରେ ପୁଣି ଦେଖାହେବା। ଏବେ ରାତି 8:30, ଆଉ ପିଲାମାନଙ୍କୁ ଖାଇବାକୁ ଦେଇଦେଇଛି। ସେ ରୁଟି ଖାଇବେ, ଭାତ ସାନ ପୁଅର ମୋର ଖାଇବୁ। ଆଉ ତାଟିଆରେ ଲୁଣ ଦେଖିଥିଲେ, ଲୁଣ ସହିତ ଝୋଳ ଟିକେ ମିଶାଇଦେଲି। ତ ମେନ୍ ହେଲା ଆମର ଟିକେ ତରକାରୀ ଅଲଣା ହେଇଥିଲା। ଅଲଣା ବୋଲି ସେମାନଙ୍କୁ ଠିକ୍, ମୋର ଟିକେ ଲୁଣ ଅଧିକା ନହେଲେ ମୁଁ ଖାଇପାରିବିନି। ଅଧିକ ବୋଲି ବେଶୀ ନୁହଁ, କିନ୍ତୁ ମୋତେ ଟିକେ ଉଞ୍ଚୁ ଲୁଣିଆ ପସନ୍ଦ। ଆଉ ତାପରେ ମୋର BP ଲୋ, ଲୋ BP ପାଇଁ ମୁଁ ଟିକେ ଲୁଣ ଖାଏ। ସେଥିପାଇଁ ଗୋଟେ ତାଟିଆକୁ ଅଲଗା ଆଣିଲି ହାରି। ଆଉ ସାନ ପୁଅକୁ ଅଲଗା, ବଡ଼ ପୁଅକୁ ଅଲଗା, ଆଉ ମୋ ପାଇଁ ଟିକେ ଝୋଳ, ଆଳୁ, ମାଂସ ଟିକେ ଆଣିଲି ହାରି। ଆଉ ଲଙ୍କାଟେ ଧରିଥିଲି। ମେନ୍ ହେଲା ମୁଁ ଲଙ୍କା ଚକଟିକି ଖାଇବି। ଆମର ପ୍ରାୟତଃ ତରକାରୀ ଅଲଣା ହୁଏ ଆଉ ମାନେ ଲଙ୍କା ବିଲକୁଲ ପଡ଼େନି, ସେଇଥିପାଇଁ। ଆଉ ମୋତେ ଟିକେ କଞ୍ଚା ଲଙ୍କା ଚକଟିକି ଖାଇବାକୁ ଇଚ୍ଛା ହୁଏ। କଞ୍ଚା ମାନେ ରାଗ ଟିକେ ନହେଲେ ଭଲ ଲାଗେନି। ଭଜା ଥିଲା, ଚିଲି କୋବି ଥିଲା ଆଉ ମାଂସ। ପୁଅକୁ ଦେଇଦେଲି ରୁଟି ଖାଇବାକୁ। ସାନ ପୁଅ କହିଲା, ମୁଁ ମୋର ଭାତ ଖାଇବି। ମୁଠାଟିଏ ଭାତ ଆଣିଛୁ, ତାକୁ ସେଇଥିରୁ ମୁଠାଟିଏ ଖୁଆଇବି ଆଉ ମୁଁ ମୁଠାଟିଏ ଖାଇବି। ଭାବି ପାରୁଥିବେ ଦେହ କେତେ ଖରାପ ଯେ ଖାଇବା ପିଇବା ବି ମୋର ବନ୍ଦ ହେଇଗଲା। ତ ଏମିତି କଥା। ସାହୁ ବାବୁଙ୍କୁ ବି ଫୋନ୍ କରିଥିଲି, ହଇରାଣ ହେଇକି ଯାଇଛନ୍ତି ବୋଲି କହୁଥିଲେ, କିନ୍ତୁ ପହଞ୍ଚି ଗଲେଣି ଭଲରେ ଭଲରେ, ବାସ୍ ସେତିକି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ବୋଲି। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।